ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ତେଣୁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର କ'ଣ ଟିକନିକ୍ ଖବର ଆସିଛି ଆପଣ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଲାଗିବ ଜୋରିମାନା। ସାରା ରାଜ୍ୟରେ କଡ଼ାକଡ଼ି ହେବ ନିୟମ। ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ପଡ଼ିବ ଫାଇନ୍। ସାରା ରାଜ୍ୟରେ ଥିବା ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ। ଏ ନେଇକିନି ଚରମ ବାଣୀ ଶୁଣାଇଛନ୍ତି ଆଜି ରାଜ୍ୟ ସରକାର। ଛେପ ପକାଇବା ଦ୍ୱାରା ଭୂତାଣୁ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ଏଭଳି ନିୟମ ଲାଗୁ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଏହି ନିୟମକୁ ଖିଲାପ କଲେ, ବାହାରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 200 ଟଙ୍କାରୁ 500 ଟଙ୍କା ଯାଏ ଜୋରିମାନା ଆଦାୟ କରାଯିବ। ଅର୍ଥାତ୍ ଖିଲାପକାରୀଙ୍କୁ ପ୍ରଥମ ତିନିଥର 200 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସମ୍ପୃକ୍ତ ବ୍ୟକ୍ତି ପୁନର୍ବାର ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 2, ଭୁବନେଶ୍ୱର ପାଇଁ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। 7 ଦିନ ମଧ୍ୟରେ 5000 ଟେଷ୍ଟ କରାଇବାକୁ ଲକ୍ଷ୍ୟ। ଭୁବନେଶ୍ୱରରେ ଆଗାମୀ 7 ଦିନ ମଧ୍ୟରେ 5000 ଟେଷ୍ଟ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜଧାନୀ ଭୁବନେଶ୍ୱରରେ କରୋନା ହଟସ୍ପଟ କୁହାଯାଉଥିବାରୁ ଆଜିଠାରୁ ଭୁବନେଶ୍ୱରରେ 7 ଦିନ ମଧ୍ୟରେ 5000 ସାମ୍ପୁଲ ଟେଷ୍ଟ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ପୂର୍ବରୁ ଯେମିତି ଟେଷ୍ଟ ଚାଲୁଥିଲା, ତାକୁ ମଧ୍ୟ ଆଜିଠାରୁ ଅନେକ ମାତ୍ରାରେ ବୃଦ୍ଧି କରାଯିବ। ରାଜ୍ୟରେ କରୋନା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବ ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟ ପାଇଁ ଆସିଲା ଆଉ ଏକ ଆଶ୍ୱସ୍ତିକର ଖବର। 2 ଦିନରେ ପରୀକ୍ଷା ହୋଇଥିବା ସମସ୍ତ ସାମ୍ପୁଲ ଆସିଲା ନେଗେଟିଭ୍। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 60ରେ ସ୍ଥିର। କରୋନାକୁ ନେଇ ରାଜ୍ୟ ପାଇଁ ଆଉ ଏକ ଆଶ୍ୱସ୍ତିକର ଖବର। କରୋନା ପରୀକ୍ଷା ନେଇ ରାଜ୍ୟ ସରକାର ତଥ୍ୟ ଜାରି କରିଛନ୍ତି। ଗତକାଲି ସୁଦ୍ଧା ରାଜ୍ୟରେ 7577ଟି ନମୁନା ପରୀକ୍ଷା କରାଯାଇଛି। ଗତକାଲି କେବଳ 843ଟି ନମୁନା ପରୀକ୍ଷା କରାଯାଇଛି। ତେବେ ଏହି ସମସ୍ତ ନମୁନା ନେଗେଟିଭ୍ ଆସିଛି, ଯାହା ରାଜ୍ୟ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ଶେଷ ଖବର ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ସ୍ଥିର ରହିଛି। ଏବେ ରାଜ୍ୟରେ କରୋନା ଆକ୍ଟିଭ କେସ୍ 40 ରହିଛି ଏବଂ 19 ଜଣ ସୁସ୍ଥ ହୋଇ ଘରକୁ ଡିସଚାର୍ଜ ହୋଇଛନ୍ତି। ନମ୍ବର 4, ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ସହାୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତି ପରିବାରଙ୍କୁ ମିଳିବ 5000 ଟଙ୍କାର ସହାୟତା ରାଶି। ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ସହାୟତା ଦିଆଯିବ। ପ୍ରତି ସେବାୟତ ପରିବାରଙ୍କୁ 5000 ଟଙ୍କା ମିଳିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସହାୟତା ପ୍ରଦାନ କରାଯାଇଛି। ସେବାୟତମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଯିବ। ଲକଡାଉନରେ ଆର୍ଥିକ ସ୍ଥିତି ବିଗୁଡ଼ିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ସହାୟତା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଆରବିଆଇର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ବିଶ୍ୱ ଜିଡିପିରେ 9 ଲକ୍ଷ କୋଟି ଟଙ୍କାର କ୍ଷତି ହେବା ଆଶଙ୍କା। ଜି-20 ଦେଶଗୁଡ଼ିକ ତୁଳନାରେ ଭାରତର ସ୍ଥିତି ବେଶ୍ ଭଲ ରହିବ। କୃଷି କ୍ଷେତ୍ରରେ ଗୁରୁତ୍ୱ ଦେଇଥିବାରୁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆସାମକୁ ପ୍ରଶଂସା। ଦେଶରେ କରୋନା ସ୍ଥିତିକୁ ନେଇ ପ୍ରଭାବିତ ହୋଇଥିବା ବ୍ୟାଙ୍କ ବ୍ୟବସ୍ଥାରେ ନୂଆ ଜୀବନ ଭରିବା ପାଇଁ ଉଦ୍ୟମ କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସିଧାସଳଖ ରିଜର୍ଭ ରିପୋ ରେଟ୍ ହ୍ରାସ କରିଛି ଆରବିଆଇ। ରିଜର୍ଭ ରିପୋ ରେଟ୍ 0.25 ବେସିସ୍ point ହ୍ରାସ କରି ରିଜର୍ଭ ରେପୋ ରେଟ୍ 3.75% ରହିଛି। ରିପୋ ରେଟ୍ କିନ୍ତୁ ଅପରିବର୍ତ୍ତିତ ରହିଛି। ସେହିପରି ବଜାରରେ ନଗଦ ରାଶିର ଯେପରି ଅଭାବ ନ ଆସେ, ସେଥିପାଇଁ ବ୍ୟାଙ୍କଗୁଡ଼ିକୁ 50,000 କୋଟି ଟଙ୍କାର ଆର୍ଥିକ ସହାୟତା କରିବା ନେଇ ଘୋଷଣା କରିଛି ଆରବିଆଇ ଗଭର୍ଣ୍ଣର। ନମ୍ବର 6, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ। ଏହି ଦିବସରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମାଧ୍ୟମରେ କହିଲେ, ଲୋକଙ୍କ ସହିତ ରହିବା ଏବଂ ଲୋକଙ୍କ ଉନ୍ନତି ପାଇଁ କାମ କରିବା ବିଜୁବାବୁଙ୍କ ମନ୍ତ୍ର ଥିଲା। ଲୋକଙ୍କ ସେବା ପାଇଁ ସେ ଆମକୁ ଅନୁପ୍ରାଣିତ କରିଛନ୍ତି। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ନିରାଡମ୍ବର ଭାବେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରି ବିଜୁ ଜନତା ଦଳର ଅଗଣିତ କର୍ମୀ ଓ ଦଳର ନେତୃବୃନ୍ଦ ନିଜ ନିଜ ଘରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପାଇଁ କୁହାଯାଇଥିଲା। ନମ୍ବର 7, ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ରାଜସ୍ୱ ସଂଗ୍ରହ କରିବା ପାଇଁ ସ୍ୱତନ୍ତ୍ର ଯୋଜନା। ଏପ୍ରିଲ ଓ ମେ ମାସରେ ବିଲ୍ ପୈଠ ବେଳେ ମିଳିବ 4% ରିହାତି। ତାଲା ବନ୍ଦ ଯୋଗୁଁ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ରାଜସ୍ୱ ସଂଗ୍ରହ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଏପ୍ରିଲ ଓ ମେ ମାସରେ ବିଲ୍ ପୈଠ ବେଳେ ଘରୋଇ ଉପଭୋକ୍ତାଙ୍କୁ ମିଳିବ 4% ରିହାତି ଦେବା ପାଇଁ ଘୋଷଣା କରିଛି ଶକ୍ତି ବିଭାଗ। ଏନେଇ ସେସୁ, ନେସ୍କୋ, ସାଉଥକୋ, ୱେସ୍କୋ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାଲା ବନ୍ଦକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଘୋଷଣା ହୋଇଥିବା ରିହାତିରେ ଦର୍ଶାଯାଇଛି, ଧାର୍ଯ୍ୟ ତାରିଖରେ ବିଲ୍ ପୈଠ କରୁଥିବା ଉପଭୋକ୍ତାଙ୍କୁ 4% ରିହାତି ପ୍ରଦାନ କରାଯିବ। ଏହି ରିହାତି ପୂର୍ବରୁ ପ୍ରଚଳିତ ରିହାତି ଓ ପ୍ରୋତ୍ସାହନ ରାଶି ସହିତ ଅତିରିକ୍ତ ଭାବେ ଲାଗୁ କରାଯିବ। ଏପ୍ରିଲ ମାସରେ ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିପାରିବ।
ନମ୍ବର 8, କରୋନା ମୁକାବିଲା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆଉ ଏକ ପଦକ୍ଷେପ। ବୟସ୍କଙ୍କୁ ସଚେତନତା କରିବା ପାଇଁ ବାଣ୍ଟିଲେ ଫାଇଟ୍ ଏଗନେଷ୍ଟ କୋଭିଡ-19 ନାମକ ବହି। କରୋନା ମୁକାବିଲା କରିବା ପାଇଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ ଆଉ ଏକ ପଦକ୍ଷେପ ନେଇଛି। ବରିଷ୍ଠ ନାଗରିକମାନଙ୍କୁ ଏ ସମ୍ପର୍କରେ ଅଧିକା ସଚେତନତା କରିବା ପାଇଁ ଫାଇଟ୍ ଏଗନେଷ୍ଟ କୋଭିଡ-19 ନାମକ ଏକ ବହି ବାଣ୍ଟିଛି ପୋଲିସ। ସାମାଜିକ ଦୂରତା ରକ୍ଷା କରି ଏହି ବରିଷ୍ଠ ନାଗରିକମାନଙ୍କୁ ଏହି ପୁସ୍ତକ ବଣ୍ଟା ହୋଇଛି। ବହିରେ କରୋନା ସମ୍ପର୍କରେ ଅଧିକ ସଚେତନତା ତଥ୍ୟ ଲେଖାଯାଇଛି। ଏହା ସହିତ ତାଲାବନ୍ଦ ସମୟରେ ଏହି ବହିରେ ଅନେକ ଔଷଧ ଦୋକାନ, ରାସନ ସାମଗ୍ରୀ ପରି ଜରୁରୀ ସାମଗ୍ରୀ କିପରି ଘରେ ବସି ମଗାଇ ପାରିବେ, ଏନେଇ ଟେଲିଫୋନ୍ ନମ୍ବର ବି ଉଲ୍ଲେଖ କରାଯାଇଛି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।